ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ। ଜିଲ୍ଲାର ଯାଜପୁର ବ୍ଲକ ଅନ୍ତର୍ଗତ ଶ୍ୟାମଦାସପୁର ପଞ୍ଚାୟତ କଳସପୁର ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀର ସମୁଦାୟ 55 ଜଣ ଛାତ୍ରଛାତ୍ରୀମାନଙ୍କୁ ଆଜି ବିଦ୍ୟାଳୟ ପକ୍ଷରୁ ପୋଷାକ ବିତରଣ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 32 ଜଣ ଝିଅ ଏବଂ 23 ଜଣ ପୁଅ ଦୁଇ ହଳ ପୋଷାକ, ଏକ ହଳ ଜୋତା ବିଦ୍ୟାଳୟରୁ ଗ୍ରହଣ କରିଥିଲେ। ଏତଦ୍ବ୍ୟତୀତ ବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ମାସ୍କ ମଧ୍ୟ ପ୍ରଦାନ କରାଯାଇଥିଲା। ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋହନଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କେଶବ ପଣ୍ଡା ଏବଂ ଏହି ବିଦ୍ୟାଳୟ କମିଟି ସଭାପତି ରବୀନ୍ଦ୍ର ଖଣ୍ଡାଇ, ଆଞ୍ଚଳିକ ସାଧନ କେନ୍ଦ୍ରର ଅଧିକାର ଶ୍ୟାମସୁନ୍ଦର ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପୋଷାକ ବଣ୍ଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନଞ୍ଜୟ ନାୟକଙ୍କ ସହ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କିଏ ଦେବେ ସାର୍ ଆପଣ?
ମୁଁ ଧନଞ୍ଜୟ ନାୟକ, ପ୍ରଧାନ ଶିକ୍ଷକ, କଳସପୁର ପ୍ରାଥମିକ ବିଦ୍ୟାଳୟ।
ସାର୍, ଆଜି ଏଠି କେତେ ପିଲାଙ୍କୁ ପୋଷାକ ବଣ୍ଟନ କରାଗଲା?
ଆଜି ଆମର 55 ଜଣ ପିଲା ଆମ ସ୍କୁଲର ଉପସ୍ଥିତ ଅଛନ୍ତି। 55 ଜଣ ପିଲାଙ୍କୁ ଦୁଇ ହଳ ପୋଷାକ ସହିତ ହଳେ ଜୋତା, ତା ସହିତ ମାସ୍କ ମଧ୍ୟ।
ମାସ୍କ କାହିଁ ଦେବା ପାଇଁ ଭାବିଲେ?
ଯେହେତୁ ଆପଣଙ୍କର କରୋନା ଆଉ ତାପରେ ଓମିକ୍ରନ୍ର ଯେଉଁ ପ୍ରଭାବ ପଡ଼ିଛି ବର୍ତ୍ତମାନ, ସେଇ କଟକଣାକୁ ଟିକେ ରଖିବା ପାଇଁ ଆମେ ମାସ୍କ ବଣ୍ଟନ କରିବା ପାଇଁ ସ୍ଥିର କରିଛୁ।
ସାନିଟାଇଜର କିଏ ଦେବା?
ସାନିଟାଇଜର ବି ବ୍ୟବହାର କରାଯାଉଛି।
ଆଚ୍ଛା, ପିଲାମାନେ ଶୃଙ୍ଖଳିତ ଭାବେ ନେଇଛନ୍ତି ତ ଠିକ୍?
ହଁ, ପିଲାମାନେ, ପ୍ରତ୍ୟେକ ପିଲାମାନେ ଶୃଙ୍ଖଳିତ ଭାବେ ପୋଷାକ ନେଇଛନ୍ତି।
ଠିକ୍ ଅଛି, ଧନ୍ୟବାଦ। ଝିଅ, ତୁମ ନାଁ କ'ଣ? କେଉଁ ଶ୍ରେଣୀରେ ପଢ଼ୁଛ? ଆଜି କ'ଣ ଏଠୁ ପାଇଲ ସ୍କୁଲରୁ? ମାସ୍କ ସବୁଦିନ ବ୍ୟବହାର କରିବ? କାହିଁକି? ଆଚ୍ଛା, ଜାମା, ସ୍କୁଲ ଜାମା ପିନ୍ଧିକି ଆସିବ। ଆଚ୍ଛା, ଆଜି ଯେଉଁ ନେଲ ପୋଷାକ ଆଉ ଜୋତା, ଖୁସି ତ? ହଉ, ଧନ୍ୟବାଦ।